ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଭାଇ, ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଦିନ ପରେ ଆସିଛି। ଭାଇ, ଆମର ସେଇ ଯେଉଁ ଲାଷ୍ଟ ଭିଡ଼ିଓ ସେଠୁ ଆସିଥିଲା ନା, ତାପରେ 2 ଦିନ ଆମର ଯେ ଚାଉମିନ ଫିଷ୍ଟ ହେଇଥିଲା, ତାପରେ ମାନେ 2 ଦିନ ଆମର ଛାଡ଼ିଦେଲେ, କାହିଁକି ନା ମାନେ ଆଉ ଟିକେ ମାନେ ମନ ଭିତରେ ଡର ରହିଗଲା ନା, ସେ ଗୁଣିଆ ପାଖକୁ ଦେଖିକି ମାନେ କ'ଣ ଡର ରହିଗଲା, ମାନେ କିଛି ଯଦି କରିଦେବ ଆଙ୍କାକୁ ଏକା, ସେଥିପାଇଁ ଡର ରହିଗଲା। ଆଉ ଭାଇ, ଆଜିକା ଭିଡ଼ିଓଟା ଆମର ଆରମ୍ଭ ହେଉଛି। ଫାଷ୍ଟ ଦେଖ, ସେଠି ଶମଶାନ ଦେଖାଯାଉଛି, ଜୁମ୍ କର ସାଇଡ଼୍ରେ।
ସେ ଘରଟା।
ସେଇ ଯେ ଘର ରକମ। ଆଉ ଭାଇ, ଏଇ ଯେଉଁ ସେଲୁ ଘର ଦେଖୁଛନ୍ତି ଏଠି, ସେ ଏଇ ଯେଉଁ ଭାଇ, ଏଇ ଯେଉଁ ଘରଟା, ସେ ସାଇଡ଼କୁ ଗାଁ ଅଛି, ଠିକ୍ ଅଛି ଭାଇ, ସେ ସାଇଡ଼କୁ ଗାଁ ଅଛି। ଭାଇ, ଆକ୍ଚୁଆଲି ଆମ ସେ ସାଙ୍ଗ, ଆମ ସାଙ୍ଗର ସାଙ୍ଗ ଜଣେ କହିଥିଲେ ଆମକୁ ଯେ ଆମ ଯେଉଁ ବିଲ ସାଇଡ଼ର ଯେଉଁ ଶମଶାନଟା, ତା ସାଇଡ଼ର ଯେଉଁ ସେଲୁ ଘର, ସେଇଠି ମାନେ କ'ଣ ଗୋଟେ କ'ଣ କହନ୍ତି ନା, ମାନେ କିଏ ଗୋଟେ କାନ୍ଦେ ହେଲା, କାନ୍ଦ ଶୁଭେ। ଆଉ କ'ଣ କୁହନ୍ତି ନା, ଗୋଟେ ସ୍ତ୍ରୀ ଲୋକକୁ ଦୁଇ ତିନି ଥର ମାନେ ସେଇଠି ଦେଖିଛନ୍ତି, ମାନେ ଧଳା ଶାଢ଼ୀ ପିନ୍ଧିକି ସେ ଲୋକକୁ ସେଇଠି ଦୁଇ ତିନି ଥର ଦେଖିଛନ୍ତି ଭାଇ ସେ ଜାଗାରେ।
ଶ୍ମଶାନଟା ଦେଖାଯିବନି ମାନେ?
ମାନେ ଦେଖିଛନ୍ତି ହେଲା, ମାନେ ଗାଁ ଲୋକମାନେ ଯେତେବେଳେ, ଭାଇ ମୁଁ କହିଦେଉଛି, ଖୋଲା କଥା କହିଦେଉଛି, ମାନେ ସେମାନେ ଦେଖିଛନ୍ତି କେତେବେଳେ, ଏଇ ଯେତେବେଳେ ଝାଡ଼ା ଫାଡ଼ା ଫେରତେ ଆସିଛନ୍ତି ସେତେବେଳେ ଭାଇ ଦେଖିଥିଲେ ଭାଇ, ଖୋଲା କଥା ଭାଇ।
ଭୋର ଟାଇମ୍, ଭୋର ଭୋର ଟାଇମ୍।
ଭୋର ଭୋର ଟାଇମ୍ର ଦେଖିଛନ୍ତି। ହଉ ଭାଇ, ଆମର ପାଖକୁ ଯିବା ଭାଇ, ଆମେ ସେ ମଶାଣି ପାଖକୁ ଯିବାନି, ଏଇ ସେଲୁ ଘର ପାଖକୁ ଯିବାର ଅଛି।
ଚ।
ଆଉ ଭାଇ, ବେଶୀ ଛୁଆ ଥାନ୍ତା ଯଦି ଆମର ରାତିର ହଁ, ମାନେ ମଶାଣିରେ ପୁରା ଦେଖିକି ଘୁରି ଘୁରାକି ଆଇଥାନ୍ତା।
ରହିଥାନ୍ତା, ହଁ।
ଆଉ ଚାଲ, ସିଧା ଚଲ ଏପଟେ ସେ ଇଏ କରି ମଶାଣି ପାଖକୁ ଯିବାନି ହେଲା, ଇଛୁକା ବି ଯିବାନି, ବହୁତ ଭୟାନକ। ମୋତେ କେଇ ଏମିତି କି ଗୋଟେ ନାଗୁଛି, 5ଟା ହେଇଗଲା ନା ଏବେ ଛୁଆ ଜଣା ପଡ଼ୁନାହିଁ ନା। ହଁ, ଫେର ଭାଇ ଆଜି ରାତିରେ ଆସିବାର ଅଛି ଆମର ଯେହେତୁ ଏ ଅଶୋକ।
ଆଜି ରାତିରେ ନା, ଲୋକମାନେ ଭୋର ଭୋର ଦେଖୁଛନ୍ତି ନା, ଭୋର ଭୋର ଆଇବା 3ଟା ଏକା ବେଳେ।
3ଟା ବେଳେ।
2ଟା 3ଟା ଏକା, 3ଟା ଏକା, ହଁ ସେର।
ଏଇ କଥାଟା ତ ମନା କରିଥାନ୍ତି ଏଇ ଛୁଆ କହିତେ।
ସେଠି ପହଞ୍ଚିନି ତୁ, ସେଇଟା ବିଲ ମଝିର।
ଚୁପ୍ ତୁ ଭାଇ, ଦୁଇ ତିନି ଥର ଭାଇ ଫସିଗଲାଣି, ତୁ ଚ ନା ଭାଇ।
ହଉ ଛାଡ଼, ଆମେ ପହଞ୍ଚିନେ, ଏ ଚୁପ୍ କର, ଯେତେବେଳେ ଆଇବା ଦେଖିବା।
କେତେବେଳେ ଆଇବା, ଏଇ କଥାଟା ହିଁ ମୁଁ ତୋତେ ମନା କରୁଥିଲି।
କିନ୍ତୁ ଆଜି
ଏ ତ ମୁହଁରୁ ବାହାରିବ। ସେଇଟା ମଶାଣିଟା, ସେ ଯୋଉ ଦେଖାଉଥିଲାନି, ସେଇଟା ମଶାଣିଟା।
ହୁଁ, ସେଲୁ ପଛକୁ ଅଛି ଦେଖିଛି, ଫାଷ୍ଟ ପଡ଼ିବ ଆଗେ ମଶାଣି କହିଥିଲା, ତାପରେ ସେଲୁ।
ହଁ ଭାଇ, ଲୋକମାନେ କାମ କରୁଛନ୍ତି।
ହୁଁ, କାମ ଚାଲିଛି ବିଲ ଆଡ଼େ। ବିଲ ମଝିରେ ନଡ଼ିଆ ଗଛ ଦିଟା।
ଭାଇ, ଆମର ବହୁତ ରିସ୍କ ନେଇକି ଆଜି ଆଇବା, କାହିଁକିନା ଏଠି ଲୋକର ପରିବା ଚାଷ ଏକା ହେଇଛି।
ହୁଁ, ଚୋର ଫୋର ଭାବିବେ ନା।
ଚୋର ଫୋର ଭାବି ପାରିବା, କାହିଁକିନା ପରିବା ଚାଷ ଏକା ହେଇଛି, ଦେଖୁନୁ।
ହୁଁ।
ବେ ଏଗା ନୁହେଁ, ସେଠି ଦେଖ ଆଗରେ ଯୋଉ ଜାଲ ଘେରା।
ଜାଲ ଘେରା ହେଇଛି ଦେଖ।
ସେଟା ପରିବା ଚାଷ ଏକା ହେଇଛି ନା।
ପିଟା ପିଟି କରିବି ଆମକୁ ନା।
ସେଇ କଥା ମୁଁ କହୁଛି, ଚୋର ଫୋର ଯଦି ଭାବିକି ଦୌଡ଼ି ଗଲେ ଗାଁ ଲୋକ। ଏଇଠି ଭାଇ ପାଖରେ ଗାଁ, ଏଇ ଯୋଉ ଇଏଟା ହେଇଛି ନା, ସେଇଟା ଯୋଉ ଘରଟା, ସେ ତାଳ ଗଛ ପାଖରେ।
ଧଳା ଘରଟା ଦେଖାଯାଉଛି, ଧଳା ଘର ପରେ ଗାଁ ଆଉ।
ସେ ପାଖକୁ ଗାଁ।
ବଣଟା ପରେ ଆଉ ଏ ବଣ ପରେ ଅଛି ଆଉ।
ମାନେ ସେ ବଣ ସେପଟକୁ ଆଉ, ମାନେ ବାଞ୍ଝାଡ଼ି ବଣ ସେପଟକୁ।
ଏଇଠୁ କହିତେ ଗଲେ 1 କିଲୋମିଟର ଦୂର ଆଉ।
ହଁ, ତଥାପି ଦେଖିନେବେ ନା, ଆମର ଟର୍ଚ ଜଳେଇବା।
ହୁଁ, ଫାଙ୍କା ବିଲ ବି ଦେଖାଯିବ।
ବହୁତ ଦିନ ପରେ ହଣ୍ଟେଡ୍ ବ୍ଲଗ ଆଉଛି ନା, ବହୁତ ଦିନ ମାନେ 4 ଦିନ ହେଇଗଲାଣି।
ଆଉ 4-5 ଦିନ ହେଇଗଲା।
ରାସ୍ତା ମଲ ରଖିଥିବ।
ଦିନ ଛାଞ୍ଚ ଯେପଟେ ସେପଟେ।
ହଁ, ରାତିକା କଥା ସେଟା।
ହଁ, ସେଇ ପାଇଁ ଆମର ଦିନ ଆଇଛେ, ରାତିକେ ପାଇଁ ଟିକେ ସୁବିଧା ହବ ଯଦି କି ସେ ଜିନିଷଟା।
ଦେଖିକି କିଛି ଦିଆ ହେଇନି।
ହଁ। ନା ନା ନା, ତୁମର ଓହ୍ଲାନି।
ଓହ୍ଲାନି, ଓହ୍ଲାନି।
ପକିବ।
ମତେ ଲାଗୁଛି ବାଦାମ ଫାଦାମ ଦିଆହେଇଛି କି?
ଦିଆ ହେଇଥିବ, ଲୋକ ଦେଇଛି ଏକା, ଦେଇକି ଲଙ୍ଗଳ କରାହେଇଛି, ଦେଖ ଗୁଣ୍ଡି ଗୁଣ୍ଡି କରିଦିଆହେଇଛି।
ହଁ।
ମାଡ଼ ଖାଉଛ।
ନା ନା, ଓହ୍ଲାନି ଓହ୍ଲାନି, ଆମର ହିରୋ।
ଏଟା ଦେଇକି ଲଙ୍ଗଳ ହେଇଛି, ଏଟା ଓହ୍ଲାନି ନା, ହିଡ଼ର ଦେଖିନି, ମଞ୍ଜି ଏକା ପଡ଼ିଛି।
ହଉ, ତୁ ଆଗକୁ ମତେ କହିହବନି, ଏ ଚଢ ବଇଛି କଳା। ଚଲ ଭାଇ, ସେ ସେଲୁ ଘର ପାଖକୁ ଯାଇକି ଦେଖାଉଛି ହେଲା କେମିତିକା ମାନେ ଜାଗାଟା। କେତେ ବଡ଼ ସାପ ଟିକିରା ଦେଖ ଭାଇ, ଜାଗାଟା ଦେଖ, ପୁରା ଭୟାନକ ଦେଖାଯାଉଛି ଏତେ ବଡ଼। ଚଲ ଚଲ, ସେଲୁ ପାଖକୁ ଚଲ ଚଲ। ଜାଗା ଦେଖ କେରକମ ଏଠି, ଏଟା ଖାଲି କାଟି ଦିଆହେଇଛି ବୋଲିକି, ଏଇଆ ଦେଖ, ଏ କାଟିକି ରଖା ହେଇଛି ବୋଲିକି ଏଟା ଫାଙ୍କା ଅଛି, ନହେଲେ ଏପଟେ ଦେଇକି ଯାଇ ହେଇଥାନ୍ତାନି। ଯଦି ଯାଇଥାନ୍ତେ ସେଇପଟେ ଦେଇକି ଯାଇଥାନ୍ତେ, ଏଇପଟେ ଦେଇକି ମାନେ ଏପଟେ ଦେଇକି ଏକରେ ମାନେ ବାଦାମ ଏକା ଲଗା ହେଇଛି ତ, ସେଥିପାଇଁ ବିଲ ଆଗ ଯାଇତେ ଆମକୁ ମାନେ ଠିକ୍ ଲାଗୁନି। ଲୋକ ବିଲ ବାଦାମ ଏକା ଦିଆହେଇଛି, ମାରିଦେନେ ମରିଯାଇନା ଗଛ ଏକା। ଭାଇ ପହଞ୍ଚିଗଲେ। ହଁ ଭାଇ, ସେଇଟା ଶ୍ମଶାନଟା। ସେଠିକି ଯିବାନି, ଶ୍ମଶାନକୁ ସେ ଯିବାନି, କିନ୍ତୁ ଆମର ଭାଇ ବହୁତ କାମ ଅଛି ନା, ଏବାଟେ ସେବାଟେ ଯିବା। ଶ୍ମଶାନ ଭିତରକୁ ଯାଇକି ଗନେ ବହୁତ ଇଏ।
ଗନେ ମାନେ ଛୁଆ ଗାଦା ଗୁଦି କରିଦବ ଯାଇକି।
ଗାଦା ଗୁଦି।
ଆଇନି ଛୁଆ।
ସେଇଟା ମଶାଣିଟା କି?
ହଁ?
ସେଟା ମଶାଣିଟା।
ଭାଇ, ସେଲୁଟା, ଏଇ ସେଲୁଟା ଦେଖ, ମୁଁ କହୁଥିଲି ନା ଚାଷ କରାଯାଇଛି, ଦେଖ ଭାଇ।
ଆଉ ସେ ଜମିଗାର ବି, ଏଇ ଜମିଗାର ବି ତଳା ପଡ଼ିଛି। ସେ ଜମିର ଗଛ ବାହାରିଗଲାଣି।
ହଁ।
ବାଦାମ ଗଛ ପୁରା।
ଭାଇ, ହଁ, ବାଦାମୀ ଲଗା ହୁଏ ଭାଇ। ଦେଖ, ଏ ଜମିକାର ଭାଇ ଗଛ ବାହାରିଗଲାଣି, ବାଦାମ ଗଛ। ଏ ଦେଖ ଭାଇ।
ଏ ବାଦାମ ଗଛ। ଜାଗାଟା ଡେଞ୍ଜର ଅଛି ନା କିଛି?
ଦେଖାଯାଉଛି କି ଏରକମ ଦେଖୁନୁ।
ହଁ, ଖେଜୁର ଗଛ ଫେଜୁର ଗଛ ସବୁଆଡ଼େ।
ସେଟା ବାଡ଼ିଟା ନା କାହା?
ହେଇଥିବ, ବଣଟା ସେଟା ପୁରା।
ପୁରା ବଣଟା।
ସେ ସାଇଡ଼୍ ରହିଲା ଆଉ ଏଇଟା।
ଏଇଟା ଭାଇ ସେଲୁଟା, ଆଉ ସେ ସାଇଡ଼୍ରେ ରାସ୍ତା। ଏଟା ଆମର ଜାଣିଥିଲେନି ସେ ସାଇଡ଼୍ରେ ରାସ୍ତା ଅଛି ବୋଲିକି। ଭାଇ, ରାସ୍ତା ଗୋଟେ ଅଛି ସେ
କଥା ଡବଲ ଲାଗୁଛି ନା।
ସେଲୁଟାରୁ।
ଭାଇ, ଏତେ ହଁ, ବାଦାମ ଚାଷ ହେଇଛି।
ବାଦାମ କି? ମୁଁ ବାଦାମ ଗଛ ଦେଖିନି।
ନେମ୍ ଗଛ।
ଭାଇ, ଏଇ ସେଲୁଟା। ଏଇ ସେଲୁଟା ପାଖରୁ ମାନେ କାହାର କାନ୍ଦ ଶୁଭାଯାଏ ଭାଇ। ସେପଟରେ ଗଛ ଫଛ ଦେଖ, ଆଉ ସେ ସାଇଡ଼୍ରେ ସେଇଟା ରାସ୍ତା।
ଲାଲିଆ ଲାଲିଆ ପତ୍ର ହେଇଛି।
ସେପଟେ ରାସ୍ତା।
ଗଛଟା।
ଭାଇ ଦେଖ ଭାଇ, ବାଁଝାଡ଼ି ପତ୍ର ନି, ସେ ପୁରା ଜଳି ଯେରକମ ଲାଗୁଛି।
ଲାଲ ପତ୍ର ଭାଇ।
ଭାଇ।
ଛାଡ଼େ ଛାଡ଼, ଦିନ ତ ସବୁ ଦେଖି ଦୁଖାଇ ଯାଉଛି, ରାତିର କିଛି ବି ହେଇପାରିବ ଆଉଛି ଏଇଠି କୁହନି କେତେବେଳେ ଆଇବା ହେଲା।
ହଁ, ଛାଡ଼। ଆଉ ତ ଭାଇ, ଏରକମ କିଛି ଥିଲା ଦିନର ଏଇ ଜାଗାଟା। ଫେର ଆମେ ରାତିରେ ଆସିକି ଏଟାକୁ କଭର୍ କରିବାର ଅଛି। ତ ତୁମ ଯଦି ରାତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।